ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ କଥା କହିଲେ, ସୈନିକମାନଙ୍କୁ ସେ ତାଙ୍କର ନିଯୁକ୍ତି କ୍ଷେତ୍ରରେ ସେ କଲେ, ଅଗ୍ନିବୀର କଲେ, ଯେଉଁଟାକି ଗୋଟେ ଟେମ୍ପୋରାରୀ ପିରିୟଡ଼ ଭିତରେ ତାଙ୍କୁ ଆଣିଲେ ଏବଂ ସରକାର କହିଲେ ଯେ ଏମାନେ ବୁଝୁନାହାନ୍ତି, ଆମେ ହିଁ ବୁଝିଛୁ। କିନ୍ତୁ ଆଜି ପାକିସ୍ତାନ ବିଷୟ ଦେଖନ୍ତୁ, ପାକିସ୍ତାନ ଗୋଟେ ପଡ଼ୋଶୀ ଦେଶ, ସେଠି ମଧ୍ୟ ଏଇଭଳିଆ ନିଯୁକ୍ତି ସବୁ ହେଇଥିଲା। ଏ ଜିନିଷକୁ ଆଜି ତାଙ୍କର ସେନା ଅଧ୍ୟକ୍ଷ କହୁଛନ୍ତି ଯେ ଯେଉଁମାନେ ଟ୍ରେନିଂ ନେଇନାହାନ୍ତି ପରଫେକ୍ଟଲି ଏବଂ ତାଙ୍କର ପରମାନେଣ୍ଟ ନ ହେଉଛି, ସେମାନେ ଆଜି ହାହାକାର ଅବସ୍ଥାରେ ଅଛନ୍ତି। ଏ ଜିନିଷ ମଧ୍ୟ ଭାରତବର୍ଷର ଯେତେବେଳେ ହେବ, ଏ ଜିନିଷ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେବ ଏବଂ ଯେଉଁ ସୈନିକମାନଙ୍କ କଥା, ବିଶେଷ କରି ଦେଶର ରକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆମେ ଦେଖିବାକୁ ପଡ଼ିବ ତାଙ୍କ ଜିନିଷ ପ୍ରତି ସରକାର ସମ୍ବେଦନଶୀଳ ହେବା ଦରକାର, ସ୍ଥାୟିତ୍ୱ ହେବା ଦରକାର ଏବଂ ଠିକ୍ ଜିନିଷ ଠିକ୍ ବାଟରେ ଯିବା ଦରକାର। ସରକାର ତା ପାଇଁ ଏ ଯେଉଁ ନେଉଛନ୍ତି ନିୟମ ଗୁଡ଼ିକ, ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଉଚିତ ପଦକ୍ଷେପ ନେବେ।
ମୋଦି ସାଙ୍ଗିଆକୁ ନେଇକି ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ କେସ୍ କରାଯାଇଥିଲା, ତାଥିରୁ ତାଙ୍କୁ ମିଳିଲାନି, ଆଶ୍ୱସ୍ତି ମିଳିଲାନି।
ଏ କଥା ମଧ୍ୟ ଆଜି ଗୁଜୁରାଟ ହାଇକୋର୍ଟରେ ଏ କେସ୍ ପେଣ୍ଡିଂ ଥିଲା। ଆମେ ଆଶା କରୁଥିଲୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ୟାର ବିଚାର ହେବ ଏବଂ କିଛି ସୁଫଳ ମିଳିବ। ତେବେ କୋର୍ଟଙ୍କ ଆଦେଶ ଉପରେ ଆମେ ତାଙ୍କୁ ନେଗେଟିଭିଟି କିଛି କହିପାରିବାନି, କୋର୍ଟ କ'ଣ ବିଚାର କରିଛନ୍ତି। କିନ୍ତୁ ଏହା ଆଶା କରିବା ଯେ ଯେଉଁଭଳି ଭାବରେ ଚିନ୍ତାଧାରା ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଏଇ ସାଙ୍ଗିଆକୁ ଧରିକି ଅତୀତରେ ବହୁତ କଥା ହେଇଛି, କିନ୍ତୁ ସାଙ୍ଗିଆକୁ ଧରିକି ତାକୁ ଆଣି କୋର୍ଟରେ ପକେଇ ଗୋଟେ ଲିଡରକୁ ତାର ହନ୍ତସନ୍ତ ଅବସ୍ଥା କରେଇଛନ୍ତି, ତାଙ୍କୁ ଅପଦସ୍ଥ କରେଇଛନ୍ତି, ତାଙ୍କ ସଭ୍ୟପଦ ରଦ୍ଦ ହେଇଛି, ଘର ଖାଲି କରିବା ପାଇଁ ମଧ୍ୟ ଘରେ ଖାଲି କରିଛନ୍ତି ସେ ନିଜେ। ଇଏ ସବୁ ଜିନିଷ ଗୋଟିଏ ଚାଲିଛି ଯେଉଁଭଳି ଆକ୍ରୋଶମୂଳକ ମନୋଭାବ, ତା ବିରୁଦ୍ଧରେ କଂଗ୍ରେସ ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛି ଏବଂ ଆଗାମୀ ଦିନରେ ଉପର କୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପୁଣି ବେଲ୍ ପାଇଁ ଅପିଲ କରାଯିବ ଏବଂ ଆଗାମୀ ଦିନରେ ୟା ପାଇଁ ନରେନ୍ଦ୍ର ମୋଦିକି ବହୁ ମୂଲ୍ୟ ଦେବାକୁ ପଡ଼ିବ, କାରଣ ଭାରତବର୍ଷର ଲୋକ ଆକୁ ଦେଖୁଛନ୍ତି ସମଗ୍ର ଭାବରେ କି ଧାରାରେ କ'ଣ ଭାବରେ ଚିନ୍ତା କରିକି ନରେନ୍ଦ୍ର ମୋଦି ଆଗକୁ ଯାଉଛନ୍ତି।